ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁମ୍ବାଇ ଷ୍ଟାଇଲର ମଜାଦାର ସାଣ୍ଡ୍ୱିଚ୍ ତିଆରି କରିବା, ଯାହାକୁ ଗରମା ଗରମ ଖାଇବା ପାଇଁ ଚଟପଟା ଆଉ ଫ୍ଲେଭରଫୁଲ୍ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ସାଣ୍ଡ୍ୱିଚ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ବଡ଼ ସାଇଜ୍ର ବ୍ରେଡ଼୍ ସ୍ଲାଇସ୍, ଯେଉଁଟାକି ବିଶେଷ କରି ସ୍ୟାଣ୍ଡୱିଚ୍ ତିଆରି କରିବା ପାଇଁ ସୁବିଧା ହେବା ସହିତ ସୁନ୍ଦର ବି ଦେଖାଯାଇଥାଏ। ପରିବା ଭିତରେ ଏଠି ମୁଁ ନେଇଯାଇଛି କାକୁଡ଼ିକୁ ଏମିତି ଚୋପା ଥାଇକି ଏଇ ଡିଜାଇନ୍ କାଟିକି ସୁନ୍ଦର ଲାଗିଥାଏ। ଟମାଟୋକୁ ପତଳା ଆଉ ଗୋଲ କରି କାଟି ରଖିଛି। ସିଝା ଆଳୁ ନେଇଯାଇଛି, ଯେଉଁଟାକି ବେଶୀ ସିଝେଇବେନି, ଯେମିତି ସିଝିଥିବ ଆଉ ତା ସହିତ ଏମିତି ମୋଟା କରି ବି କାଟି ନେବେ। ତା ସହିତ ବିଟ୍ରୁଟ୍କୁ ଗୋଲ କରି ପତଳା କରି ଟିକେ କାଟି ନେଇଛି ଆଉ ତାକୁ ନର୍ମାଲ ପାଣିରେ 3-4 ମିନିଟ୍ ପାଇଁ ଫୁଟେଇ ନେଇଛି। ତା ସହିତ ତାର କଞ୍ଚା ଗନ୍ଧ ଚାଲିଯିବ। ଆଉ ଏଠି ନେଇଯାଇଛି ପିଆଜକୁ ମଧ୍ୟ ପତଳା ଗୋଲ କରି କାଟିକି। କିଛି ନେଇଯାଇଛି ଚକଟା ଆଳୁ, ପନିର, ଫ୍ରେଶ୍ କଟା ଧନିଆ ପତ୍ର 2 ମୁଠା, ତାର ଅଧା ପାଖାପାଖି ଗୋଟେ ମୁଠା ହେବ। ଏଠି ନେଇଯାଇଛି ମୁଁ ପୁଦିନା, 8ରୁ 10 ଖଣ୍ଡ ନେଇଛି ରସୁଣ, କଞ୍ଚା ଲଙ୍କା 2ଟି କିମ୍ବା ରାଗ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ, ଲେମ୍ବୁର ସ୍ଲାଇସ୍, ଭଜା ବାଦାମ ନେଇଯାଇଛି। ଆ ଜାଗାରେ ନେଇପାରିବେ ମଧ୍ୟ ଫାଳ ବୁଟକୁ ଭାଜିକି। ତା ସହିତ ନେଇଛି ଏଠି ମୁଁ ଗୋଟେ ବଡ଼ ଚାମଚ କଞ୍ଚା ଜିରା, ଗୋଟେ ବଡ଼ ଚାମଚ ପାନମଧୁରୀ, ଗୋଟେ ବଡ଼ ଚାମଚ କଳା ଗୋଲମରିଚ, କିଛି ସୋରିଷ, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ବଟର ଏଠି ମୁଁ ନେଇଛି। କିନ୍ତୁ ମନେ ରଖନ୍ତୁ, ଫ୍ରିଜ୍ରୁ ତାକୁ କାଢ଼ି ନେଇଥିବେ ୟୁଜ୍ କରିବାର ଅଧା ଘଣ୍ଟା 45 ମିନିଟ୍ ପୂର୍ବରୁ, ତାହାଦ୍ୱାରା ଇଏ ଟିକେ କଅଁଳିଆ ହେଇଯାଇଥିବ ଆଉ ଆମକୁ ସ୍ୟାଣ୍ଡୱିଚ୍ରେ ଲଗାଇବା ପାଇଁ ବହୁତ ସୁବିଧା ହେଇଥାଏ। ଆଉ ତା ସହିତ ନେଇଯାଇଛି କିଛି ଲୁଣ। ତ ଏବେ ପ୍ରଥମେ ଆମେ ବମ୍ବେ ଷ୍ଟାଇଲ୍ ସ୍ୟାଣ୍ଡୱିଚ୍ର ଯେଉଁଟା ସ୍ପେଶାଲିଟି ରହିଥାଏ, ତାର ସ୍ୟାଣ୍ଡୱିଚ୍ ମସଲାଟା ତିଆରି କରିନେବା। ତ ତା ପାଇଁ ଏଠି ମୋର ପ୍ୟାନ୍ ପୁରା ଗରମ ହେଇଯାଇଛି। ସେଥିରେ ଏଇସବୁ ଜିନିଷକୁ ଦେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି କଣ୍ଟିନ୍ୟୁଅସଲି ଗୋଳଉଥିବେ, ତାହାଦ୍ୱାରା ଇଏ ଆମର ଜଳିବନି ଆଉ ବଢ଼ିଆ ସେ ସମାନ ଭାବରେ ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ତ ଦେଖନ୍ତୁ, ଏଠି ଆମର ଭାଜି ହେଇଗଲା ପରେ କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ ଆସିବା ସହିତ ବଢ଼ିଆ ପୁରା ବାସ୍ନା ବି ଆସିଲାଣି, ଭଜା ବାସ୍ନା। ତ ଇଏ ଆମର ହେଇଗଲା। ଏବେ ପୁରା ଆକୁ ଥଣ୍ଡା କରିନେବା। ତାପରେ ଏମିତି ଗୋଟେ ଶୁଖା ବ୍ଲେଣ୍ଡିଂ ଜାର୍ରେ ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା। କିନ୍ତୁ ତା ସହିତ ଦେଇଦେବା ପ୍ରଥମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଚଟପଟା ଫ୍ଲେଭର ପାଇଁ 2 ଛୋଟ ଚାମଚ ଦେଇଦେଉଛି ଚାଟ୍ ମସଲା। ତ ଏବେ ଏଠି ଆମର ସ୍ପେଶାଲ ସ୍ୟାଣ୍ଡୱିଚ୍ ମସଲା ହେଇଗଲା ବିଲକୁଲ ରେଡ଼ି। ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ତା ସହିତ ସ୍ୟାଣ୍ଡୱିଚ୍ରେ ଦେବା ଦ୍ୱାରା ବିଶେଷ କରି ଏଇ ସ୍ୟାଣ୍ଡୱିଚ୍ରେ ତାର ମଜା ଆହୁରି ବଢ଼େଇ ଦେଇଥାଏ, ଆହୁରି ବହୁତ ଟେଷ୍ଟ ବି ଲାଗିଥାଏ। ଆରାମସେ ଆକୁ ଆପଣ ବାହାରେ ଅନ୍ୟ ମସଲା ପରି ମଧ୍ୟ ଏୟାରଟାଇଟ୍ କଣ୍ଟେନରରେ ମାସେରୁ ଅଧିକା ଷ୍ଟୋର୍ କରି ରଖିପାରିବେ। ତ ପରେ ୟୁଜ୍ କରିବା ପାଇଁ ଆକୁ କରିଦେବା ଏବେ ସାଇଡ଼୍, ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ବନେଇ ନେବା ଆମେ ସ୍ୟାଣ୍ଡୱିଚ୍ ପାଇଁ ତାର ଗ୍ରୀନ୍ ଚଟନି। ତ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଫ୍ରେଶ୍ ଧନିଆ ପତ୍ର, ତା ସହିତ ପୁଦିନା ପତ୍ର, ରସୁଣ, କଞ୍ଚା ଲଙ୍କା, ଲୁଣ ଆଉ ଭଜା ବାଦାମକୁ ଏଠି ମୁଁ ତାର ଚୋପା ଛଡ଼େଇକି ଯେମିତିଆ ଗୋଟେ ବଡ଼ ଚାମଚ ହେବ ସେମିତିଆ ଦେଉଛି। ବାଦାମ ଦେବା ଦ୍ୱାରା ବହୁତ ବଢ଼ିଆ ସ୍ମୁଥ୍ ଟେକ୍ସଚର୍ ଆସିଥାଏ ଚଟଣିର, ଆଉ ତା ସହିତ ପୁରା ଲାଇଟ୍ ଗ୍ରୀନ୍ କଲର୍ ରହିଥାଏ। ଆଉ ତା ସହିତ ଚଟପଟା ଫ୍ଲେଭର ଆସିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ କିମ୍ବା ପୁରା ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେଉଛି। ତା ସହିତ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଏ ଚଟପଟା ଆଉ ରାଗ ଗ୍ରୀନ୍ ଚଟଣିକୁ ଆପଣ ସ୍ୟାଣ୍ଡୱିଚ୍ରେ ଦେବା ସହିତ ଯେକୌଣସି ଛଣା ଜିନିଷରେ ମଧ୍ୟ ଖୁବ୍ ଏନ୍ଜୟ କରିପାରିବେ। ତାପରେ ଆଳୁ ମସଲା ତିଆରି କରିବା ପାଇଁ ଗରମ ଥିବା ପ୍ୟାନ୍ରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ, ତା ସହିତ ଗୋଟେ ଛୋଟ ଚାମଚ ସୋରିଷ, ଆଉ ଆକୁ ଆମେ ଫୁଟେଇ ନେବା ପ୍ରଥମେ। ତାପରେ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଖାଲି ଦେବା ଦ୍ୱାରା ଏଇ ସ୍ୟାଣ୍ଡୱିଚ୍ ପାଇଁ ତାର ଆଳୁ ମସଲାର ବହୁତ ବଢ଼ିଆ କଲର୍ ଆସିଥାଏ। ତ ଏଠି ଆକୁ ମୁଁ ଗୋଟେ ସେକେଣ୍ଡ ପାଖାପାଖି ଲୋ ଫ୍ଲେମ୍ରେ ହିଁ ଗୋଳେଇ ନେଇଛି, ତା ଦ୍ୱାରା ହଳଦୀର କଞ୍ଚା ଗନ୍ଧଟା ଟିକେ ଚାଲିଯିବ। ତାପରେ ଆମେ ଚକଟି ରଖିଥିବା ଆଳୁକୁ ଦେଇଦେବା। ତ ସବୁ ଜିନିଷକୁ ହଳଦୀ ଆଳୁକୁ ମିଶାଇ ନେଲା ପରେ ଏବେ ଏଠି ମୁଁ ଦେଇଦେଉଛି ଆଳୁକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟେ ଛୋଟ ଚାମଚ ଗରମ ମସଲା, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଚଟପଟା ଫ୍ଲେଭର ପାଇଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଲେମ୍ବୁର ରସ କିମ୍ବା ଫାଳେ ଲେମ୍ବୁର ରସ, ଆଉ କିଛି କଟା ଧନିଆ ପତ୍ର। ଆଉ ଏସବୁ ଜିନିଷକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ବି ମୋର ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ଅଛି। ତ 2 ମିନିଟ୍ ପରେ ଆମର ଏ ଆଳୁ ମସଲା ଏବେ ଏଠି ହେଇଗଲା ବିଲକୁଲ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପ୍ଲେଟ୍କୁ କାଢ଼ିକି ଆକୁ ଟିକେ ଥଣ୍ଡା କରିନେବା। ଆଳୁ ମସଲା, ଗ୍ରୀନ୍ ଚଟନି, ସ୍ୟାଣ୍ଡୱିଚ୍ର ଏ ମସଲା ଯେଉଁଟାକି ଥରେ ନିଶ୍ଚିନ୍ତ ବନାନ୍ତୁ। ଏ ସ୍ୟାଣ୍ଡୱିଚ୍ ତିଆରି କରିବା ସମୟରେ ଅରିଜିନାଲ ମୁମ୍ବାଇ ଷ୍ଟାଇଲର ସ୍ୟାଣ୍ଡୱିଚ୍ର ଟେଷ୍ଟ ଆସିଥାଏ, ତା ସହିତ ବାସ୍ନା ମଧ୍ୟ। ଆଉ ତା ସହିତ ରଖିଥିବା କାଟିକି ଏସବୁ ପରିବା, ସ୍ଲାଇସ୍ ବ୍ରେଡ଼ର ଏସବୁକୁ ନେଇକି ଏବେ ଆମେ ସ୍ୟାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କରିବା। ତ ଏବେ ପ୍ରଥମେ ବ୍ରେଡ଼ର ଦୁଇଟି ଯାକ ସ୍ଲାଇସ୍ରେ ସବୁଆଡ଼େ ଭଲ ଭାବରେ ଲଗାଇ ନେବା କଅଁଳିଆ ବଟରକୁ।
ତାପରେ ଏଥିରେ ଦେଇଦେବା ଗ୍ରୀନ୍ ଚଟନି, କିନ୍ତୁ ବେଶୀ ଦେବେନି, ଯେମିତି ଭଲ ଭାବରେ ଗୋଟେ ଲେୟାରରେ ହିଁ ଖାଲି ସ୍ପ୍ରେଡ୍ ହେବ ସେମିତି କରିବେ। ବେଶୀ ଦେଇଦେଲେ ପୁଣି ଓଦା ହେଇଯିବ ଜଲ୍ଦି କିମ୍ବା ନରମ ହେଇଯିବ ବ୍ରେଡ୍ ଆଉ ଭାଙ୍ଗିଯିବାର ରିସ୍କ ବି ରହିଥାଏ। ତାପରେ ଅଳ୍ପ ଟିକେ ଦେଇଦେଉଛି ସ୍ୟାଣ୍ଡୱିଚ୍ ମସଲା। ଆଉ ଏଠି ମୁଁ ମୋ ପସନ୍ଦରେ ହିଁ ସଜେଇ ନେଉଛି ସବୁ ପରିବାକୁ ଦେଇକି। ଆପଣଙ୍କୁ ଯେମିତିଆ ପସନ୍ଦ, ଯାହା ବି ପରିବା ଅଛି କମ୍ ବେଶୀ କରିକି ଆପଣ ଦେଇପାରିବେ। ତ ପ୍ରଥମେ ମୁଁ କାକୁଡ଼ି ଦେଇଦେଉଛି ଆଉ ସବୁ ଲେୟାରରେ ମଝିରେ ମଝିରେ ବି ଟିକେ ସ୍ୟାଣ୍ଡୱିଚ୍ ମସଲା ଦେଉଛି ଚଟପଟା ଫ୍ଲେଭର ଆସିବାକୁ। ତା ସହିତ ଦେଉଛି ପିଆଜ, ଟମାଟୋ ସ୍ଲାଇସ୍, ସିଝା ଆଳୁ, ସିଝା ବିଟ୍ରୁଟ୍ ଆଉ ତା ଉପରେ ମୁଁ ଅଳ୍ପ ଟିକେ ଦେଇଦେଉଛି ମଧ୍ୟ ସ୍ୟାଣ୍ଡୱିଚ୍ ମସଲା। ତାପରେ ସ୍ଲାଇସ୍କୁ ଦେଇକି ଏମିତି ହାଲକା ସେ ପ୍ରେସ୍ କରିନେବା। ତାପରେ ଏଠି ମୁଁ ନେଇଯାଇଛି ଗୋଟେ ଟୋଷ୍ଟର, ଯେଉଁଥିରେ କି ମୁଁ ଦୁଇ ପାଖ ସାଇଡ଼୍ରେ ତାର ଲଗେଇ ନେଇଛି କିଛି ବଟର୍। ଆଉ ଏ ଭିତରେ ବ୍ରେଡ଼୍କୁ ଦେଇକି ତାକୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କିମ୍ବା ଲୋ ମିଡ଼ିୟମରେ ରଖିକି ଓଲଟେଇ ପଲଟେଇ ତାକୁ ଆମେ ଟିକେ ସେକି ନେବା। 5-6 ମିନିଟ୍ ପରେ ଆକୁ ମୁଁ ଗ୍ୟାସ୍ ଫ୍ଲେମ୍ ଉପରୁ କାଢ଼ି ଆଣିଛି। ଆଉ ଏଠି ଦେଖନ୍ତୁ, ଇଏ କେତେ ସୁନ୍ଦର ଆମର ବଢ଼ିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ତାର ଅଲଗା ପାଖ ବି ଆପଣଙ୍କୁ ଦେଖାଇ ଦେଉଛି ଓଲଟେଇକି। ତ ଦେଖିପାରିଲେ ଏ ପାଖ ସାଇଡ଼୍ ବି କେତେ କ୍ରିସ୍ପି ଆଉ ତା ସହିତ ବଢ଼ିଆ କଲର୍ ବି ଆସିଯାଇଛି। ଆଉ ଏ ଗରମା ଗରମ ସ୍ୟାଣ୍ଡୱିଚ୍ ଉପରେ ପ୍ରଥମେ ଲଗେଇ ନେବା ଅଳ୍ପ ଟିକେ ବଟର୍, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ସହିତ ଅନ୍ୟ ସବୁ ଫ୍ଲେଭର୍ ଆସିବା ସହିତ ସୁନ୍ଦର ଦେଖାଯିବା ପାଇଁ ଉପରେ ବି ଦେଇଦେବା ଅଳ୍ପ ଟିକେ ଖାଲି ଗ୍ରୀନ୍ ଚଟନି ସବୁଆଡ଼େ। ତାପରେ ଅଳ୍ପ ଟିକେ ସ୍ୟାଣ୍ଡୱିଚ୍ ମସଲା। ଆଉ ଏଇଠି ମୁଁ ପନିରକୁ ଟିକେ ଖାଲି ଗ୍ରେଟ୍ କରି ନେଉଛି, ଯେଉଁଟାକି ସୁନ୍ଦର ଦେଖାଯିବା ସହିତ ବଢ଼ିଆ ଟେଷ୍ଟି ବି ଲାଗିଥାଏ। ଆଉ କିଛି ଦେଇଦେଉଛି ଛଣା ସେଉ। ତ ନିଅନ୍ତୁ, ଏବେ ଏଠି ଆମର ଗୋଟିଏ ପ୍ରକାରର ମଜାଦାର ଗରମା ଗରମ ସ୍ୟାଣ୍ଡୱିଚ୍ ହେଇଗଲା ବିଲକୁଲ ରେଡ଼ି। ତାପରେ ଏବେ ଆଉ ଗୋଟିଏ ସ୍ୟାଣ୍ଡୱିଚ୍ ଆଳୁ ଚକଟାକୁ ନେଇକି ବନେଇ ନେବା। ତ ତା ପାଇଁ ମଧ୍ୟ ସେମିତିଆ ଦୁଇଟି ଯାକ ବ୍ରେଡ୍ ସ୍ଲାଇସ୍ରେ ପ୍ରଥମେ ବଟର୍, ତାପରେ ଗ୍ରୀନ୍ ଚଟନି ଆକୁ ଦେଇଦେଲା ପରେ ଟିକେ ସ୍ୟାଣ୍ଡୱିଚ୍ ମସଲା ଦେଇଦେଇଛି। ଆଉ ତାପରେ ଚକଟା ଆଳୁକୁ ବ୍ରେଡ଼୍ର ଗୋଟେ ସ୍ଲାଇସ୍ରେ ସବୁଆଡ଼େ ଭଲ ଭାବରେ ଲଗାଇ ନେଲା ପରେ ଏଠି ମୁଁ ମୋ ପସନ୍ଦର ହିଁ ପରିବାକୁ ମଧ୍ୟ ସଜେଇ ନେଉଛି, କିନ୍ତୁ ସବୁ ଲେୟାରରେ ମଝିରେ ମଝିରେ ମୁଁ ଟିକେ ସ୍ୟାଣ୍ଡୱିଚ୍ ମସଲା ବି ଦେଉଛି, ତ ମଝିରେ ଖାଇଲା ବେଳେ ଚଟପଟା ଫ୍ଲେଭର୍ ବି ଆସିଥାଏ ମସଲାର। ତା ସହିତ ଲାଷ୍ଟରେ ଏଠି ମୁଁ ପନିରକୁ ଟିକେ ଗ୍ରେଟ୍ କରି ଦେଇଦେଉଛି, ଆହୁରି ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏମିତିଆ ସ୍ଲାଇସ୍କୁ ହାଲକା ସେ ପ୍ରେସ୍ କରିକି ଉପରେ ଟିକେ ବଟର୍ ଲଗାଇ ନେବା ମଧ୍ୟ। ଏବେ ଆକୁ ଆମେ ପ୍ୟାନ୍ କିମ୍ବା ତାୱାରେ ଆକୁ ଏଠି ଭାଜି ନେବା। ତ ତା ପାଇଁ ଦେଖନ୍ତୁ, ଏଠି ଗରମ ଥିବା ପ୍ୟାନ୍ରେ ମୁଁ ଦେଇଦେଉଛି କିଛି ବଟର୍ ଆଉ ଗୋଟେ ସାଇଡ଼୍କୁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭାଜି ନେବା, ଯେମିତିଆ ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ଆସିଯିବ। ତାପରେ ଅନ୍ୟ ପାଖଟିକୁ ମଧ୍ୟ ସମାନ ପ୍ରୋସେସ୍ରେ ଲୋ ଫ୍ଲେମ୍ରେ ବି ଭାଜି ନେବା। ତ ଏଠି ଦେଖନ୍ତୁ, ଟୋଟାଲ୍ 4-5 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେଲା ପରେ ଇଏ ମଧ୍ୟ କେତେ ସୁନ୍ଦର ପୁରା ସୁପର କ୍ରିସ୍ପି ହେବା ସହିତ ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଆକୁ ମଧ୍ୟ ସେମିତିଆ ଗରମା ଗରମ ଏ ସ୍ୟାଣ୍ଡୱିଚ୍ ଉପରେ ଦେଇଦେବା ଟିକେ ବଟର୍, ତା ସହିତ ଗ୍ରୀନ୍ ଚଟନି, ଅଳ୍ପ ଟିକେ ସ୍ୟାଣ୍ଡୱିଚ୍ ମସଲା। ଆଉ ତାପରେ ମୁଁ ଏଠି ଗ୍ରେଟ୍ କରି ନେଉଛି କିମ୍ବା କଦ୍ଦୁକସ କରି ନେଉଛି କିଛି ପନିରକୁ, ନହେଲେ ଆ ଉପରେ ଆପଣ ଚିଜ୍ ବି ଦେଇପାରିବେ। ଆଉ ତା ସହିତ ଅଳ୍ପ ଟିକେ ସେଉ ଆଉ ଟିକେ ଏଠି ମୁଁ ଦେଇଦେଉଛି ବିଟ୍ ରୁଟ୍କୁ। ତ ଦେଖିପାରିଲେ, ଏଠି ଆମର ଏ ଘର ତିଆରି ସ୍ୟାଣ୍ଡୱିଚ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ୟମି ଲାଗିଥାଏ, ଚଟପଟା ଫ୍ଲେଭର, ରାଗ, ତା ସହିତ କ୍ରିସ୍ପି, ଭିତରେ ପରିବା ଟିକେ ଟିକେ କ୍ରଞ୍ଚି, ତ ବହୁତ ଟେଷ୍ଟ ଲାଗିଥାଏ ଏମିତିଆ ଗରମା ଗରମ ଆକୁ ଖାଇଲେ। ଏ ସ୍ୟାଣ୍ଡୱିଚ୍ ମୋର ବହୁତ ପସନ୍ଦ। ଆକୁ ମୁଁ ଏଠି ଟମାଟୋ ସସ୍ ଆଉ ଗ୍ରୀନ୍ ଚଟନି ସହିତ ସର୍ଭ କରୁଛି। ତେବେ ଆପଣ ବି ପ୍ରୋସେସ୍ରେ ଘରେ ବନାନ୍ତୁ, ଘରେ ବନେଇବାର କିଛି ମଜା ଅଲଗା ରହିଥାଏ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।